କହିଛି, ତମେ ଯୋଉ ହନିମୁନ୍ ଟ୍ରିପ୍ଟା ନବ ଅବ୍ରଡ୍, ମତେ ନେଇକି ଯିବ ସାଙ୍ଗରେ। ତମେ ତମେ ବୁଲ, ମୁଁ ମୋର ବୁଲିବି। ଆଉ ନେବି, ଆଉ ଭଲକି ନେବି। ଏତେ ଯୋଉ ମାଲ୍ ଜମା କରିଛନ୍ତି, କିଛି ତ କାଢିବି ତାଙ୍କୁ। ବହୁତ ज़्यादा एक्साइटेड एक्चुअली। बहुत टाइम से ଆମେ ପ୍ଲାନ୍ କରୁଥିଲୁ, ବଟ୍ ହେଇପାରୁନଥିଲା ଏକ୍ଜିକ୍ୟୁଟ୍। ବଟ୍ ଏବେ ଟାଇମିଂ ସବୁ ସହି ବସିଲା, ତ ଆମେ ଏଙ୍ଗେଜମେଣ୍ଟ କଲୁ। ଆଉ ବହୁତ ଟାଇମ୍ ସେ ପ୍ଲାନିଂ ଚାଲିଥିଲା। ଅଫକୋର୍ସ ବହୁତ ଟାଇମ୍ ଆଗରୁ ଆମେ ଜାଣିଛୁ ଜିଜୁକୁ। जब तक ପବ୍ଲିକ କରିନାହାନ୍ତି, तब से ଆମେ ଜାଣିଛୁ। ସୋ ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ। ମୋର ବଣ୍ଡ ବହୁତ ଡିଫରେଣ୍ଟ ଆଉ ବହୁତ ସ୍ପେଶାଲ, ତ I really love them a lot. Actually ଆମର ବହୁତ ହି ଫନ୍ ବଣ୍ଡ, क्योंकि ତାଙ୍କର ମୋର ମାଇଣ୍ଡସେଟ୍ ବହୁତ ମ୍ୟାଚ୍ କରେ। ତ ଆମେ ବହୁତ ऐसा ଫ୍ରି ଆଣ୍ଡ ଫନ୍ ଆଣ୍ଡ ବହୁତ କେୟାରିଂ ପିଲା। ତ ଜିଜୁ ଆଜ୍ ସଚ୍ ବହୁତ ହି ସ୍ୱିଟ୍ ହାର୍ଟ ସେ ଲାଗନ୍ତି, ବହୁତ stud type, but he is actually such a sweet person. So ଭଲ ବଣ୍ଡିଂ ବହୁତ ଭଲ। No chance. Like, of course they are meant for each other. Like, ଆମେ ଯେବେ ବି ତାଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆମକୁ, ଆମେ ଜାଣିଥିଲୁ they are gonna get married. ଆଉ ବହୁତ ସାଙ୍ଗରେ ମତଲବ ବହୁତ ମଜା ଆସେ ତାଙ୍କୁ ଦେଖିକି, ଆଉ they meant for each other. Fun moment ଏମିତି ବହୁତ ସାରା ଅଛି। କ'ଣ ଆକ୍ଚୁଆଲି ଫନ୍ ମୋର ସେ କରନ୍ତି, because ମୋର ଟିକେ ଓଡ଼ିଆ ଟିକେ କ୍ଲିୟର ନାହିଁ। ମୋ ଓଡ଼ିଆରେ ହିନ୍ଦୀ, ଇଂଲିଶ ସବୁ ମିକ୍ସ ଥାଏ। ତ ଯେବେ ବି ମୁଁ ଆସେ ମିଶିବାକୁ, ସେ ହମେଶା ମୋ ହର ଏକ ସେଣ୍ଟେନ୍ସର ମଜାକ ଉଡ଼ାନ୍ତି। Every time he find something, ଏମିତି କହିଦେଲୁ, ସେମିତି କହିଦେଲୁ, ଆଉ ମଜାକ ଉଡ଼ାନ୍ତି। ବଟ୍ ଏମିତି ଆମ ଫନ୍ ବ୍ୟାଣ୍ଟର ଚାଲିଥାଏ। ହଁ, ଆକ୍ଚୁଆଲି ଆଧି ଘରବାଲି ତ ମୁଁ ଜାଣିନି, ବଟ୍ ହଁ, ଆମର ବହୁତ ହି ସ୍ପେଶାଲ ବଣ୍ଡ ଅଛି। ସେ ମୋତେ ଭଉଣୀ ଭଳିଆ ବହୁତ ମାନନ୍ତି। ଆଉ ଅଫକୋର୍ସ ମୋ ଲଙ୍ଗ ଟର୍ମ ଚାଲିବ। ଭଲେ ମୁଁ ବହୁତ ଦୂରରେ ରୁହେ, ବଟ୍ ଆମର ବଣ୍ଡ ଏମିତି ହମେଶା ସ୍ପେଶାଲ ରହିବ। ୱିଶ୍ ତ କଲି। ଆଉ ତାଙ୍କୁ ଆକ୍ଚୁଆଲି ବହୁତ ଟାଇମ୍ ସେ ଗୋଟେ ସ୍ପେଶାଲ ପରଫ୍ୟୁମ୍ ଦରକାର ଥିଲା। ସେ ମୋତେ ମୋ ଭଉଣୀ ବାହାଘରୁ କହିଥିଲେ, ଆଉ ମୁଁ ତାଙ୍କ ପାଇଁ ସେଇଟା ସ୍ପେଶାଲ ସରପ୍ରାଇଜ୍ ଆଣିଛି, ଦେଇଦେଇଛି ସକାଳେ। ସେ ସେଇଟା ଲଗେଇ ବୁଲୁଛନ୍ତି। ତ he really like adored it and I love that. ବେଶୀ ଆଉ ଏମିତି କିଛି ନାହିଁ। ମୋତେ ଅଫକୋର୍ସ ମୋ ଭଉଣୀକୁ ସପୋର୍ଟ କରିବି, କିନ୍ତୁ ଏମିତି ଚାଲିଥାଏ, ଯିଏ ଭୁଲ ଯିଏ ସହି, ଆକର୍ଡିଂଲି ଆମେ ସପୋର୍ଟ କରିବୁ। ଟିଜ୍ ଅଫକୋର୍ସ ଜିଜୁକୁ। ଆମର ସେମିତି ବଣ୍ଡ ଟିକେ ଆମେ ଟିଜ୍, ଫନ୍, ବ୍ୟାଣ୍ଟର ସେମିତି ଚାଲିଥାଏ। ଜିଜୁ ତ ଆମେ surprising, I will tell you one story. ଆମ ଭଉଣୀର ରିସେପସନରେ ବି ଦିଦି, ଜିଜୁ ଆଉ ମୁଁ ଅନନୋଇଙ୍ଗଲି ଟ୍ୱିନିଂ କରିଥିଲୁ। ଆଜି ବି ତାଙ୍କ ଡ୍ରେସ୍ ଆଉ ମୋର ଟ୍ୱିନିଂ ଅଛି, ଆମେ ଜାଣିନଥିଲୁ। ସରପ୍ରାଇଜ୍ ଥିଲା ସମସ୍ତଙ୍କ। ସକାଳେ ଯେବେ ମିଶିଲୁ, ଫିର୍ ସେ ଅଗେନ୍ ଟ୍ୱିନିଂ। ତ ଆମର ଟିକେ ଅଛି କନେକ୍ସନ୍ ସେମିତି। ତ ଆମେ କହୁଛୁ ତମେ ମୋତେ କପି କରୁଛ, ସେ ମୋତେ କହିବେ, ତମେ ମୋତେ କପି କରୁଛ। ଆମର ଚାଲିଥାଏ ଏମିତି। ଓ वो ହଁ, ଆମର ହମେଶା କୋଇନ୍ସିଡେଣ୍ଟ। କେବେ ଆମେ ପ୍ଲାନ୍ କରୁନୁ ଆଉଟଫିଟ୍। ଆମର ଥାଏ କି ହମେଶା ଦ ଡେରେ ହିଁ ଆମେ ରିଭିଲ୍ କରିବୁ, ବଟ୍ ଅଟୋମେଟିକଲି ଆମର ଟ୍ୱିନିଂ ହେଇଯାଏ। ତ I think there some connection. ନେବି ଆଉ ଭଲକି ନେବି। ଏତେ ଯୋଉ ମାଲ୍ ଜମା କରିଛନ୍ତି, କିଛି ତ କାଢିବି ତାଙ୍କୁ। ମୁଁ ତାଙ୍କୁ କହିଛି, ତମେ ଯୋଉ ହନିମୁନ୍ ଟ୍ରିପ୍ଟା ନବ ଅବ୍ରଡ୍, ମତେ ନେଇକି ଯିବ ସାଙ୍ଗରେ। ତମେ ତମେ ବୁଲ, ମୁଁ ମୋର ବୁଲିବି। ଆଉ ବାଲି ଭାବିଛୁ, ଦେଖିବା କୁଆଡ଼େ ଯିବେ।